ପାର୍ବଣରେ କେତେ ରହିବ ମୂର୍ତ୍ତି ଉଚ୍ଚତା, ଏନେଇ ଆଜି ନୂଆ ନିଷ୍ପତ୍ତି ନେଇପାରନ୍ତି ସରକାର। କଟକର ଶାନ୍ତି କମିଟି ଓ ପୂଜା କମିଟି ସହ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। ବିଧାନସଭାରେ ଉଦ୍ବେଗ ପରେ ପୁନର୍ବିଚାର ପାଇଁ ରୁଲିଂ ଦେଇଛନ୍ତି ବାଚସ୍ପତି। ଶ୍ରୀମନ୍ଦିର ଦର୍ଶନକୁ ନେଇ ଆଜି ଜାରି ହେବ ନୂଆ ଏସ୍ଓପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସପ୍ତାହାନ୍ତ ସଟ୍ଡାଉନ୍ ହଟିଥିବାରୁ ଶନିବାର ରବିବାର ଜଗା ଦର୍ଶନ ପାଇଁ ମିଳିପାରେ ଅନୁମତି। ଦର୍ଶନ ସମୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ସ୍କୁଲରେ କଡ଼ାକଡ଼ି ହେବ କୋଭିଡ କଟକଣା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଡିଓଙ୍କୁ ଚିଠି। ବିନା ମାସ୍କରେ କ୍ୟାମ୍ପସକୁ ପ୍ରବେଶ ମନା। ଥଣ୍ଡା କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଦେଲେ ବିଦ୍ୟାଳୟ ଆସିବେ ନାହିଁ ଶିକ୍ଷକ ଶିକ୍ଷୟିତ୍ରୀ। ଆଫଗାନିସ୍ତାନ ଦଖଲ ପରେ ସରକାର ଗଠନ କଲା ତାଲିବାନ। ମୁଲ୍ଲା ହସନ ଅଖୁନ୍ଦ ହେଲେ ସରକାରର ସୁପ୍ରିମ ଲିଡର। ଅବଦୁଲ ଘନି ବରାଦର ଡେପୁଟି ପ୍ରଧାନମନ୍ତ୍ରୀ। ହକାନି ନେଟୱାର୍କ ମୁଖ୍ୟଙ୍କୁ ମିଳିଲା ଗୃହ ମନ୍ତ୍ରାଳୟ। ଗଞ୍ଜାମ ଆନ୍ଧ୍ର ସୀମାନ୍ତ ଅଙ୍ଗନବାଡି କେନ୍ଦ୍ରକୁ ନେଇ ତେଜିଲା ବିବାଦ। ଆନ୍ଧ୍ର ଚଳାଉଥିବା ଅଙ୍ଗନବାଡି କେନ୍ଦ୍ରକୁ ସିଲ୍ କଲା ଗଜପତି ପ୍ରଶାସନ। ଶ୍ରୀକାକୁଲମ ଅଧିକାରୀଙ୍କ କଡ଼ା ବିରୋଧ। ମାଣିକପାଟଣା ଗାଁରେ ଦୁଇ ରାଜ୍ୟର ପୁଲିସ ଓ ପ୍ରଶାସନିକ ଅଧିକାରୀ ମୁହାଁମୁହିଁ। ବ୍ରାହ୍ମଣଙ୍କ ବିରୋଧରେ ଘୃଣା ଭାଷଣ ଦେଇ ଗିରଫ ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା। ଉତ୍ତରପ୍ରଦେଶରେ ଦେଇଥିଲେ ବିବାଦୀୟ ବୟାନ। କହିଥିଲେ ବ୍ରାହ୍ମଣଙ୍କୁ ଗାଁରେ ପୁରାନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ବାପାଙ୍କ ପ୍ରତି ସମ୍ମାନ ରହିଛି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ବୃକ୍ଷରୋପଣ ହେଲେ ଗଛ ଉଭାନ। ଫଳକ କହୁଛି କେନ୍ଦ୍ରାପଡ଼ା ବଉଳକଣି ପଞ୍ଚାୟତ ରାସ୍ତା କଡ଼ରେ ଲାଗିଥିଲା 10 ଲକ୍ଷ ଟଙ୍କାର ଚାରା। ମାତ୍ର 4 ମାସ ଭିତରେ ଗଛର ନାହିଁ ଚିହ୍ନବର୍ଣ୍ଣ। କ୍ରିକେଟର ଗବର ଶିଖର ଧୱନଙ୍କ ବିବାହ ବିଚ୍ଛେଦ। 9 ବର୍ଷର ବୈବାହିକ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସୋସିଆଲ ମିଡିଆରେ ଦେଲେ ସୂଚନା ପତ୍ନୀ ଆୟେଶା ମୁଖାର୍ଜୀ।